ଛାନିଆ ବାଲି ମାଫିଆ ଭାଙ୍ଗୁଛି ଅଣ୍ଟା। ଅପରେସନ ବୈତରଣୀରେ ବେହାଲ, ରାତି ଅଧରୁ ବାଲି ମାଫିଆଙ୍କ ଘରେ ରେଡ୍। ବିଜେଡି ନେତାଙ୍କ ସମେତ 11 ଜଣଙ୍କୁ ହାତକଡ଼ି, ନଗଦ 27 ଲକ୍ଷ ଜବତ, ଆକାଉଣ୍ଟର 75 ଲକ୍ଷ ଫ୍ରିଜ୍। ଚାଲିଛି ଜାଲ ପକା, ଧରା ପଡ଼ିବେ ସବୁ ବଡ଼ ମାଛ। କଳା ଧନରେ କଳା ପଇସା, ରାତି ଅନିନ୍ଦ୍ରା ହୋଇ ଉଠାଉଛନ୍ତି, ସକାଳୁ ସକାଳୁ ପଇସାକୁ ପୋତୁଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦୁଝରରେ ବାଲି ମାଫିଆଙ୍କ ଘରେ ରେଡ୍। 27 ଲକ୍ଷରୁ ଅଧିକ ଟଙ୍କା ଜବତ, ଟଙ୍କା ଗଣା ଚାଲିଥିବାର ଇଏ ହେଉଛି ସେହି ଚିତ୍ର। କେନ୍ଦୁଝର ପୋଲିସର ଅପରେସନ ବୈତରଣୀରେ ବାଲି ମାଫିଆ ସାବାଟ। ଧୀରେ ଧୀରେ ବାଲି ମାଫିଆଙ୍କ ଅଣ୍ଟା ଭାଙ୍ଗୁଛି। କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ର 12ଟି ଟିମ୍ ଆନନ୍ଦପୁର ଉପଖଣ୍ଡର 12ଟି ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ହାଟଡିହି ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ନେତା ରତିକାନ୍ତ ରାଉତଙ୍କ ସମେତ 11 ଜଣଙ୍କୁ ଗିରଫ କରିଛି ପୋଲିସ। ଇଏ ହେଉଛନ୍ତି ସେହି ରତିକାନ୍ତ ରାଉତ, ଯାହାଙ୍କର ଫଟୋ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଅଛି। 27 ଲକ୍ଷରୁ ଅଧିକ ଟଙ୍କା, 50ରୁ ଅଧିକ ଗାଡ଼ି ଜବତ, 80 ବ୍ୟାଙ୍କ ଆକାଉଣ୍ଟରେ 75 ଲକ୍ଷରୁ ଅଧିକ ଟଙ୍କାକୁ ଫ୍ରିଜ୍ କରାଯାଇଛି। ଏହି ବାଲି ମାଫିଆମାନେ ବୈତରଣୀ ନଦୀର ବିଭିନ୍ନ ସ୍ଥାନରୁ ବେଆଇନ ଭାବେ ବାଲି ଉଠାଉଥିବାର ଅଭିଯୋଗ ହୋଇଆସୁଥିଲା। ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି।
ଯଦି କ୍ରାଇମ୍ ବ୍ରାଞ୍ଚ, EOW और ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ପାଇଁ ସପୋର୍ଟ ଦରକାର ପଡ଼ିବ, ଆମେ ତାଙ୍କୁ ବି ସପୋର୍ଟ ନେଇଛୁ। ତାଙ୍କ ତରଫରୁ ବି ଆମକୁ ବହୁତ ସାରା ଇଣ୍ଟେଲିଜେନ୍ସ ମିଳୁଛି। ଆଗାମୀ ଦିନରେ ଆନାଲିସିସ୍ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ତା ଭିତରେ ବାଲୁ ମାଫିଆ ବିଗତ କିଛି କିଛି ବର୍ଷ ଭିତରେ ଯେଉଁ ଯେଉଁ ପ୍ରପର୍ଟି ଆକ୍ୱାୟାର କରିଛନ୍ତି, ଯେଉଁ ଇଲିଗାଲ ବାଲୁ ଚାଲାଣ କରିକି, ସେ ପ୍ରପର୍ଟି ଉପରେ ଆକ୍ସନ୍ ହେବ।
କେବଳ ସରକାରର ବାହୁ ତଳେ ରହି କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଜନସାଧାରଣଙ୍କର ଯେଉଁ ଲୁଟିଥିଲେ, ଆଜି ସେମାନଙ୍କୁ ମୋହନ ସରକାର ସାବାଡ଼ କରିଛି ଏବଂ ଯାହା କହିଥିଲେ ସେୟା କରିକି ଦେଖାଉଛନ୍ତି। ଆଗାମୀ ଦିନରେ ଦେଖିବେ, ବଡ଼ ବଡ଼ ବାଲି ମାଫିଆଙ୍କ ସହିତ ବଡ଼ ବଡ଼ ବିଜେଡି ନେତାଙ୍କର ସମ୍ପୃକ୍ତି ମଧ୍ୟ ଲୋକ ଆସିବ, ଆପଣମାନଙ୍କ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ।
କେବଳ ବୈତରଣୀ ନୁହେଁ, ରାଜ୍ୟର ଅନେକ ନଦୀକୁ ଖୋଳ କରିସାରିଲେଣି ମାଫିଆ। କୁଆଖାଇରୁ କୁଶଭଦ୍ରା, ମହାନଦୀରୁ ଦୟା, ସବୁଠି ମାଫିଆଙ୍କ ଆଖି। ଅନେକ ସ୍ଥାନରେ ସ୍ଥାନୀୟ ବାବୁଙ୍କ ନାଁରେ ମଧୁଚନ୍ଦ୍ରିକାର ଅଭିଯୋଗ ଆସୁଥିବା ବେଳେ ଅନେକ ସ୍ଥାନରେ ଅପରେସନ କରି ମାଫିଆଙ୍କୁ ସାବାଡ଼ କରୁଛି ପ୍ରଶାସନ। ପୁରୀ ଜିଲ୍ଲା ନିମାପଡ଼ା କୁଶଭଦ୍ରା ନଦୀରୁ ମଧ୍ୟ ଚାଲିଛି ବେଧଡ଼କ ବାଲି ଚୋରାଚାଲାଣ, ଯାହାଫଳରେ ଅସ୍ତିତ୍ୱ ହରାଉଛି ନଦୀ। ମୌନ ରହିଛି ପ୍ରଶାସନ। ଏମିତିକି ଭୁବନେଶ୍ୱର ନିକଟବର୍ତ୍ତୀ ଅନେକ ନଦୀରୁ ଚାଲିଛି ରାତି ଅଧିଆ ବାଲି ଚୋରି।
ଏ ପ୍ରକାର ଖବର ଯୋଉଠି ବି ଆସିଛି, ଆମେ ଏନକ୍ୱାରି କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଠିକ୍ ଅପରେସନ ବୈତରଣୀ ଫର୍ମାଟରେ ସବୁଠି ଦରକାର ରେଡ୍। ମାଫିଆଙ୍କୁ ମାଫ ନ କରି ହାଜତ ଦେଖାଯାଆନ୍ତା। ଦେଖିବାକୁ ବାକି ଆଉ କେଉଁ କେଉଁ ସ୍ଥାନରେ ବାଲି ମାଫିଆଙ୍କ ଅଣ୍ଟା ଭାଙ୍ଗୁଛି ପ୍ରଶାସନ। ଆନନ୍ଦପୁରରୁ ସତ୍ୟଜିତ, ନିମାପଡ଼ାରୁ ପ୍ରଦ୍ୟୁମ୍ନ, କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ସତ୍ୟବାନଙ୍କ ସହ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।